ପୁରୀ ଗସ୍ତରେ ଆସିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ମନ୍ଦିର ଯାଇଛନ୍ତି ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଗତକାଲି ରାତିରେ ପୁରୀ ଗସ୍ତ କରିଛନ୍ତି। ତେବେ ପ୍ରଥମେ ସେ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରମୁଖ ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ। ପରେ ସେ ପତ୍ନୀଙ୍କ ସହିତ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ କରିଥିବା ଦେଖାଯାଇଛି। ତେବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହାପ୍ରଭୁଙ୍କ ଦର୍ଶନ ସାରି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ମହାପ୍ରଭୁଙ୍କ ସେବା ମୁଁ ବହୁତ ଦିନ ଧରି କରିଛି। ମହାପ୍ରଭୁଙ୍କ ପାଇଁ ମୁଁ ଗୋଟିଏ ସାଧାରଣ ଭକ୍ତ। ତେବେ ବହୁତ ଦିନରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଖୁବ୍ ଇଚ୍ଛା ଥିଲା, ଆଉ ଆଜି ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଏକାଦଶୀରେ ଦର୍ଶନ କରି ବେଶ ଆନନ୍ଦ ଅନୁଭବ ହେଉଛି ବୋଲି ସେ କହିଛନ୍ତି।
ମହାପ୍ରଭୁଙ୍କର ସେବା ଦୀର୍ଘ ଦିନ ଧରି କରିଛି ଆଇନ ବିଭାଗରେ ରହିକରି, ଆଉ ମହାପ୍ରଭୁଙ୍କର ତ ମୁଁ ଗୋଟେ ସାଧାରଣ ଭକ୍ତଟିଏ। ଆଶା କରିଥିଲି କେତେବେଳେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିକରି ଦର୍ଶନ କରିବାର ଭାବିଥିଲି, ଟାଇମ୍ ହେଲାଣି, ଦର୍ଶନ ହେଇପାରିବନି। ପୁରା ଦର୍ଶନ କରିକିରି ମୁଁ ଭାବରେ ବିହ୍ୱଳିତ ହେଇଛି, ଅଭିଭୂତ ହେଇଯାଇଛି। ପ୍ରଭୁଙ୍କର ଏ ଦର୍ଶନ ତ ସବୁଦିନ ପାଇଁ ବଡ଼ ସିଂହାର ବେଶ ଦର୍ଶନ କରିକିରି ମୁଁ ଆଜି ଅତି ବିହ୍ୱଳିତ ହେଇଯାଇଛି।
ଏଥିସହ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ସେ ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ପାଇଁ 50,000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଏବଂ ଜଗନ୍ନାଥଙ୍କ ଫଟୋ ଥିବା ଏକ ବକ୍ସ ପ୍ରଦାନ କରିଛନ୍ତି ନୀତି ପ୍ରଶାସକ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।